ଜୁଲାଇ ୧୨ ତାରିଖରୁ ୩୦ ତାରିଖ ମଧ୍ୟରେ ଦେଖାଦେବ ଶତାବ୍ଦୀର ପ୍ରଥମ ଧୂମକେତୁ। ସୂର୍ଯ୍ୟାସ୍ତ ପରେ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଏହା ଖାଲି ଆଖିରେ ଦେଖାଯିବ। ଦୀର୍ଘ ୨୩ ବର୍ଷ ପରେ ଏହି ଧୂମକେତୁ ଦେଖାଯିବ, ଯାହାକୁ ନେଇ ବୈଜ୍ଞାନିକମାନେ ବର୍ତ୍ତମାନ ବେଶ୍ ଉତ୍ସାହିତ ଅଛନ୍ତି। ଧୂମକେତୁ ବା ଲଞ୍ଜା ତାରା। ଜୁଲାଇ ମାସ ଆରମ୍ଭରୁ ହଠାତ୍ ଆକାଶରେ ଦେଖାଯାଇଥିଲା ଧୂମକେତୁ C20/20 F3। ପ୍ରଥମେ ବଡ଼ ଦୂରବୀକ୍ଷଣରେ ଦେଖାଯାଉଥିବା ଏହି ଧୂମକେତୁଟି ବର୍ତ୍ତମାନ ସାଧାରଣ ଦୂରବୀକ୍ଷଣ ଏବଂ ବାଇନାକୁଲରରେ ଦେଖାଗଲାଣି। କିନ୍ତୁ ଆସନ୍ତା ୧୨ ତାରିଖରୁ ୩୦ ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଦିଗ୍ବଳୟ ଆକାଶରେ ଏହା ଖାଲି ଆଖିରେ ଦେଖାଯିବ। ସୂର୍ଯ୍ୟାସ୍ତ ପରେ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଏହା ଖାଲି ଆଖିରେ ଦେଖାଯିବ ଶତାବ୍ଦୀର ପ୍ରଥମ ଧୂମକେତୁ। ଧୂମକେତୁ C2020 F3କୁ ବୈଜ୍ଞାନିକମାନେ ପ୍ରଥମେ ନିଓୱାଇଜ୍ ନାମକ ଦୂରବୀକ୍ଷଣରେ ଆବିଷ୍କାର କରିଥିଲେ। ଆଲୋକ ଓ ବାୟୁ ପ୍ରଦୂଷଣ ନଥିବା କିଛି ସ୍ଥାନରେ ଏହା ଖାଲି ଆଖିରେ ବି ଦେଖାଗଲାଣି। ମହାକାଶରେ ଥିବା ସ୍ପେସ୍ ଷ୍ଟେସନର ବୈଜ୍ଞାନିକମାନେ ଏହା ଫଟୋ ମଧ୍ୟ ଉଠାଇଛନ୍ତି। ଧୂମକେତୁଗୁଡ଼ିକ କଠିନ ଅବସ୍ଥାରେ ସୂର୍ଯ୍ୟ ଚାରିପାଖେ ବୁଲୁଥାନ୍ତି ଏବଂ ସୂର୍ଯ୍ୟର ନିକଟକୁ ଆସିଲେ ଏହା ତରଳି ଯାଆନ୍ତି। ବାଷ୍ପ ଓ ଧୂଳିରେ ତାର ଏକ ବିରାଟ ଲାଞ୍ଜ ସୃଷ୍ଟି ହୋଇଥାଏ। ସେ ସମୟରେ ଏହା ପୃଥିବୀରୁ ସ୍ପଷ୍ଟ ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।